ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ସହରାଞ୍ଚଳ ଗୁଡ଼ିକରେ ଯେଉଁଠି ଟିକେ ସରକାରୀ ଜାଗା ମିଳିଯାଏ, ସେଇଠାରେ ଶ୍ରମିକ ଶ୍ରେଣୀର ଲୋକମାନେ ନିଜର ବସ୍ତି ଗଢ଼ିଦେବା ଦେଶବ୍ୟାପୀ ଏକ ସମସ୍ୟା। ବର୍ତ୍ତମାନ ଏହି ଘଟଣାକୁ କେବଳ ସମସ୍ୟା ଭାବରେ କୁହାଯିବା ଠିକ୍ ହେବ ନାହିଁ, କାରଣ ସହରାଞ୍ଚଳର ବିକାଶ କ୍ଷେତ୍ରରେ ବସ୍ତିଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଜନାବଦ୍ଧ ସହରର ବସ୍ତି ବାସିନ୍ଦାମାନଙ୍କ ପାଇଁ ସମସ୍ତ ପ୍ରକାର ଘରୋଇ ସେବା ତଥା ଘରୋଇ ଆବଶ୍ୟକତା ନିମିତ୍ତ ଦ୍ରବ୍ୟର ଯୋଗାଣ ଏହି ବସ୍ତି ବାସିନ୍ଦା ଲୋକମାନଙ୍କ ଦ୍ୱାରା ହିଁ ହୋଇଥାଏ। ଏହିମାନଙ୍କୁ ଛାଡ଼ିଦେଲେ ଯୋଜନାବଦ୍ଧ ଅଞ୍ଚଳର ଲୋକମାନଙ୍କ ଲୁଗାପଟା ସଫା ବି ହୋଇପାରିବ ନାହିଁ। ଘର ଦୁଆର ମୁହଁରେ ଘରର ଆଭ୍ୟନ୍ତର ପରିଚ୍ଛନ୍ନତା ପାଇଁ ଲୋକଟିଏ ବି ମିଳିବ ନାହିଁ। ବିଭିନ୍ନ ନିର୍ମାଣ କ୍ଷେତ୍ରରେ ଶ୍ରମିକଟିଏ ମିଳିବ ନାହିଁ। ଏପରିକି ଘରର ଦୈନନ୍ଦିନ ରୋଷେଇରୁ ଆରମ୍ଭ କରି ଛୋଟମୋଟ ଆବଶ୍ୟକତା ପାଇଁ ସହାୟକ ଲୋକଟେ ବି ମିଳିବନି। ବର୍ତ୍ତମାନର ସବୁଠାରୁ ପ୍ରିୟ ଚଟପଟା ଜଳଖିଆ ବି ମିଳିବନି। ଗୋଟିଏ ସହରର ବିକାଶ ପାଇଁ କେବଳ ବାବୁମାନେ ଯୋଗ୍ୟ ବୋଲି ଭାବିବା ଏକ ବଡ଼ ଭୁଲ। ସହରାଞ୍ଚଳର ବିକାଶ କ୍ଷେତ୍ରରେ ଶ୍ରମିକ ଗୋଷ୍ଠୀର ଅବଦାନ ଆଗ। ଶ୍ରମିକ ଗୋଷ୍ଠୀର ଅଭାବରେ ଘରର ଟ୍ୟୁବ୍ ଲାଇଟ୍ଟା ବି ବଦଳା ଯାଇପାରିବ ନାହିଁ। ଏସି, ଗିଜର ଖରାପ ହେଲେ ମରାମତି ହୋଇପାରିବ ନାହିଁ। ସ୍ୱେରେଜ ଲାଇନ୍ ଚୋକ୍ ହେଲେ ସଜାଡ଼ି ହେବ ନାହିଁ। ଏପରିକି ଘରର ଅଳିଆ ଉଠିବା କ୍ଷେତ୍ରରେ ମଧ୍ୟ ବସ୍ତି ବାସିନ୍ଦାଙ୍କ ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ପରିବାର ଭିତରର ଛୋଟମୋଟ କାର୍ଯ୍ୟ ଏବଂ ସମାଜ ଭିତରର ଆବଶ୍ୟକତାକୁ ପୂରଣ କରିବା ପାଇଁ ବସ୍ତି ବ୍ୟତୀତ ଅନ୍ୟ କୌଣସି ପ୍ରତିବଦଳ ନାହିଁ। ଏତେ ସବୁ ଉପକାରିତା ସତ୍ତ୍ୱେ ବିଭିନ୍ନ ସମୟରେ ବସ୍ତିଗୁଡ଼ିକ ଉପରେ ଭାଙ୍ଗିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଢ଼ାଉ କରାଯାଏ। ଏକଥା ସତ ଯେ ସବୁ ବସ୍ତି ବେଆଇନ, କିନ୍ତୁ ଆହୁରି ମଧ୍ୟ ଗୋଟିଏ କଥା ରହୁଛି ଯେ ଆଇନଗତ ଭାବରେ ବସ୍ତିକୁ ତିଆରି କରିବା ପାଇଁ ଏପର୍ଯ୍ୟନ୍ତ ଦେଶରେ କୌଣସି ଆଇନ ନାହିଁ, ବରଂ ବେଆଇନ ବସ୍ତିକୁ ଆଇନ ସିଦ୍ଧ କରିବାର ବ୍ୟବସ୍ଥା ରହିଛି। ଏ ପ୍ରକାରର ପ୍ରଶାସନିକ ଅସୁବିଧା ସତ୍ତ୍ୱେ ବସ୍ତିଗୁଡ଼ିକ ପାଇଁ ସରକାର ମଝିରେ ମଝିରେ ବିଦ୍ୟୁତ ଆଲୋକ, ପାଇଖାନା ନିର୍ମାଣ, ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଆଦି ଯୋଗାଇ ଦେବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ପୌରାଞ୍ଚଳ ମଧ୍ୟରେ ହେଉ ବା ପୌରାଞ୍ଚଳ ବାହାରେ ହେଉ, ସରକାରୀ ଜାଗାରେ ଗଢ଼ି ଉଠୁଥିବା ବସ୍ତିଗୁଡ଼ିକୁ ସବୁବେଳେ ଖରାପ ଦୃଷ୍ଟିରେ ଦେଖିହେବ ନାହିଁ। ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବସ୍ତିଗୁଡ଼ିକରୁ ହିଁ ପ୍ରଥମେ ଆରମ୍ଭ ହୁଏ, ଏକଥା ବି ସତ। କିନ୍ତୁ କରୋନା ଭଳି ଏକ ଭୟଙ୍କର ରୋଗ ବସ୍ତିରୁ ଆରମ୍ଭ ହୋଇନଥିଲା। ଯୋଜନାବଦ୍ଧ ସହରର ଧନିକମାନେ ଏହାକୁ ବିଦେଶରୁ ଆଣି ଆମ ଦେଶରେ ବାଣ୍ଟିଥିଲେ। ତେଣୁ ବିଭିନ୍ନ ପ୍ରକାର ନକାରାତ୍ମକତା ମଧ୍ୟରେ ଗୋଟିଏ ସକାରାତ୍ମକ ତଥ୍ୟ ବସ୍ତିଗୁଡ଼ିକୁ ସମର୍ଥନ କରେ ଯେ ସହରାଞ୍ଚଳ ବିକାଶରେ ବସ୍ତିକୁ ବାଦ ଦେଇ ନକ୍ସା ପ୍ରସ୍ତୁତ କରାଯାଇପାରିବ ନାହିଁ। ଯେକୌଣସି ଏକ ବିକାଶ କ୍ଷେତ୍ରରେ ମାନବ ସମ୍ବଳର ଆବଶ୍ୟକତା ଅପରିହାର୍ଯ୍ୟ। ଏହି ମାନବ ସମ୍ବଳ ଯୋଜନାବଦ୍ଧ ସହରର ଶିକ୍ଷିତ ଗୋଷ୍ଠୀଙ୍କ ଠାରୁ ଆସିନଥାଏ। ତେଣୁ ସମସ୍ତ ପ୍ରକାର ନକାରାତ୍ମକତା ସତ୍ତ୍ୱେ ବସ୍ତିଗୁଡ଼ିକର ସକାରାତ୍ମକ ଦିଗକୁ ଅନୁଭବ କରି ବସ୍ତି ବାସିନ୍ଦାମାନଙ୍କ ପାଇଁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ନିମିତ୍ତ ଯୋଜନା ହେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତ କ'ଣ, ତାହା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ଆପଣଙ୍କର ମତାମତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।